ଯାଇଛୁ କୋଉଠି ନା ସମୁଦ୍ର ପାଖରେ। ଦେଖିପାରୁଥିବେ, ମୁନ୍ ଭାଇ ଆମର ଗାଧଉଛନ୍ତି। ଆଉ ଫଟୋ ଉଠେଇବି। ଇଏ ହେଉଛନ୍ତି ସୋନାଲ ଭାଇ ଆମର, କ'ଣ ଗାଧଉଛନ୍ତି। ତ ଗାଇସ୍, ଏବେ ଆମେ କ'ଣ ନା ଗାଧେଇବୁ, ସମୁଦ୍ରରେ ଆଇଛୁ ଆଉ ଗାଧଉଛୁ ବି। ଆଉ ହେଇପଟେ ଦେଖିପାରୁଥିବେ ବହୁତ ଲୋକ ଅଛନ୍ତି ଆଉ ପାଣି ପ୍ରବଳ ହେଉଛି। ରିସ୍କ ନେଇକି କ'ଣ କରାହେଉଛି ନା ଭିଡ଼ିଓ କରାହେଉଛି, ଦେଖିପାରୁଥିବେ। ତ ମୁଁ ଆଉ ଭିତରକୁ ଯିବିନି, କାରଣ ବଡ଼ ଲହଡ଼ି ଆସିଲା, ଫୋନ୍କୁ ଭୟ ଅଛି। ତ ଆଗକୁ ଦେଖିବା ଭିଡ଼ିଓରେ କ'ଣ ହେଉଛି, ଠିକ୍ ଅଛି।
ତାପରେ ଆମେ ଗାଧେଇକି ପଳେଇ ଆସିଲୁ। ହେଇଗଲାଣି 3:30 ଆଉ ଏବେ ଯିବୁ ଘରକୁ, ସେଥିପାଇଁ ବାହାରୁଛୁ। ଆଉ ଖାଇନୁ ବି ସକାଳୁ କିଛି, ସକାଳୁ ଖାଇନୁ ବୋଲି 11:30 ବେଳକୁ ଯାହା ଖାଇଥିଲୁ ଦହିବରା, ତାପରଠୁ ଆଉ କିଛି ଖାଇନୁ। ଏବେ ଯିବୁ।
ବଢ଼ିଆ ଫଟୋ ହେଇଛି ଶୁଣ।
ଆମକୁ ଗୋଟେ ହୋଟେଲ ମିଳିଗଲା, ଯେଉଁଠି ଆମେ ୟାଠୁ ବହୁତ ଭଲ ଖାଇବା ଥିଲା ଆଉ ପ୍ରାଇସ୍ ବି ଠିକ୍ଠାକ୍। ତ ଏଇ ଅନୁସାରେ ଆମେ ଯେଉଁ ଖାଇଲୁ, ଭଲ ଲାଗିଲା। ଟୋଟାଲି 80 ଟଙ୍କା ଲେଖାଏଁ ପ୍ଲେଟ୍, ଆଉ ଏକ୍ସଟ୍ରା ଯାହା ହେଲେ 30 ଟଙ୍କା, ଯାହା ବି ଖାଅ ଏକ୍ସଟ୍ରା ଥରେ ଥରେ ଆଣିଲେ 30 ଟଙ୍କା ଏକ୍ସଟ୍ରା। ତ ଟୋଟାଲ୍ ଆମକୁ 150 ଟଙ୍କା ପଡ଼ିଲା। 120 ଟଙ୍କା ହେଉଛି ଆମର ଯେଉଁ ଥାଳିଟା ଅଣ୍ଡା ସହିତ। ତ ଆମେ ତାକୁ ଖାଇଲୁ, ବହୁତ ଭଲ ଲାଗିଲା, କାରଣ ଏତେ ସମୟ ପରେ ଆମେ 3-4 ଦିନ ପରେ ଯଦି ଜାଣିକି ଭଲ ଖାଇବା ଟିକେ ଖାଇବାକୁ ମିଳିଲା। ତ ଆଉ କ'ଣ କହିବା, ଆଗକୁ ଦେଖିବା। ତାପରେ ଏଠୁ ଖାଇସାରିକି ଆମେ ଆସିଲୁ ଭାରି କେଉଁଠିକି? ସମୁଦ୍ର ପାଖକୁ, ସରି, ସମୁଦ୍ର ପାଖକୁ କହୁଛି, ମନ୍ଦିର ପାଖକୁ। କାରଣ ଏପଟେ ଆମେ ଯିବୁ ଆଉ ଭୋଗ, ପୁରୀ ଭୋଗ କିଛି କିଣିନୁ। ତ ଫେଣି ହେଇକା ଯାହା ବି ଆମେ କିଣିବୁ, ତ ସେସବୁ ଆଗକୁ ଅଛି। ତ ଏବେ ଆମେ ଏଠିକି ଯିବୁ, ଦୋକାନ ଦେଖିବୁ, ଯାହା ଯେମିତି ଥିବ କିଣିବୁ। ତାପରେ ଏଠୁ ସିଧା ସିଧା ଷ୍ଟେସନକୁ ପଳେଇବୁ। ଆପଣମାନଙ୍କୁ ଆଗକୁ ଭିଡ଼ିଓଟା ଦେଖିପାରିବେ। ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ଆପଣଙ୍କୁ ବଢ଼ିଆ ବଢ଼ିଆ ଭିଡ଼ିଓ ମିଳିବ, ଠିକ୍ ଅଛି। ଆଉ ଏପଟେ କ'ଣ ନା ଚନ୍ଦନ ଯାତ୍ରା ପାଇଁ ଦେଖିପାରୁଥିବେ, ଠାକୁର ଯାଉଛନ୍ତି ଚନ୍ଦନ ଯାତ୍ରା ପାଇଁ, ସେଥିପାଇଁ କ'ଣ ନା ପ୍ରସ୍ତୁତି ହେଉଛି। ଆଉ ଏପଟ ସାଇଡ଼୍ରେ ଆମେ ଭୋଗ ବି କିଣି ସାରିଲୁଣୁ। କିଣି ସାରିକି ଦେଖିପାରୁଥିବେ ସେ ଧରିକି ଯାଉଛି। ଆଉ ଆମେ ବି ଯିବୁ ଘରକୁ, କାରଣ ହେଇଗଲାଣି 4ଟା, 4:30 ପରେ ହେଇଗଲାଣି। ଟ୍ରେନ୍ ଥିଲା ଆମର 4:30ରେ, ତାଙ୍କୁ ତ ମିସ୍ କରିଦେଲୁ। ତାପରେ ଅଛି ଆମର ଯାଇକି 7:30 ବେଳକୁ, ସରି, 7:10ରେ ଥିଲା। ଯାଇକି ଦେଖିବା କ'ଣ ହେଉଛି ସେଠି। କିଣି ସାରିବା ପରେ ପରେ ଆମକୁ ଗୋଟେ ଅଟୋ ଫାଇନାଲି ମିଳିଗଲା ଆଉ ଅଟୋରେ ଆମେ ବସି ପଡ଼ିଲୁ ଆଉ ଯିବା ପାଇଁ ଘରକୁ। କେଉଁଠିକି ନା ଷ୍ଟେସନକୁ। ଷ୍ଟେସନ ଯିବୁ, ସେଠୁ ଘରକୁ ଯିବୁ। ତ ଆମେ ଏତେ ଜଲ୍ଦି ବାହାରିକି ଆସିଲୁ, ତ କିଛି କାମ ହେଲାନି। ଆମେ ସେଇ ଷ୍ଟେସନରେ ବସିଲୁ, ଦେଖିଲା ବେଳକୁ ଥିଲା 7:10ରେ, ସେ କିନ୍ତୁ ଯେଉଁଟା କଲେ 7:35। ଏଇ ଟ୍ରେନ୍ଟା ବହୁତ ଫ୍ରି ଅଛି, ତ ସେଥିରେ ଆମେ ଯିବୁ ବୋଲି ଭାବିଲୁ, ତ ସେଇଥିରେ ଯିବୁ। ତ କ'ଣ ହେଲା ନା ଆମେ ସବୁ ବସିଲୁ। କ'ଣ କରିବୁ, 3 ଘଣ୍ଟା 2 ଘଣ୍ଟା ଅଛି, ତ ବସିକି ଏଠି କ'ଣ ନା ଫ୍ରି ଫାୟାର୍ ଖେଳିଲୁ, ବସିଲୁ, ବୁଲିଲୁ, ମଜା ଏନ୍ଜୟ, ଖାଇଲୁ ପିଇଲୁ, ସବୁ ହେଲା। ତା ଭିତରେ କମେଡ଼ି ଫମେଡ଼ି ବହୁତ ହେଇଛି। ତାପରେ ଷ୍ଟେସନରେ ଟ୍ରେନ୍ ବି ଆସିଲା, ଆମେ ବି ଯାଇକି ବସିଲୁ। ଆଉ ବାହାରେ କିଛି ଦେଖାଯାଉନି, କାରଣ ଅନ୍ଧାର ହେଇଛି ପ୍ରବଳ। ଆଉ ଆମର ବହୁତ ସାରା ଫନ୍ ହେଇଛି ଟ୍ରେନ୍ ଭିତରେ, ଯେଉଁଟାକି ଆପଣମାନଙ୍କୁ ଦେଖେଇ ପାରିଲିନି, କାରଣ ଯେତେବେଳେ ମୁଁ ମୋବାଇଲ ରେକର୍ଡ଼ିଂ ହିଁ କରିନଥିଲି। ତ ସେଥିପାଇଁ କ'ଣ ନା ତାପରେ ଏବେ ଆମେ ଯାଉଛୁ ଭାରି। ଆଉ ଷ୍ଟେସନ୍ ପାଖାପାଖି ଆମେ ଗୋଟେ ଜାଗାରେ ଆସିକି ରହିଯାଇଛୁ। କେଉଁଠି ନା ଭୁବନେଶ୍ୱର। ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ଆଉ ଆପଣ ଭିଡ଼ିଓକୁ ଦେଖନ୍ତୁ। ତାପରେ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆମ ଢେଙ୍କାନାଳ ଷ୍ଟେସନରେ। ଆଉ ଟ୍ରେନ୍ ଷ୍ଟେସନ ପାଖାପାଖି ଗଲାଣି। ସେଥିପାଇଁ ଆମେ କ'ଣ ନା ପ୍ରିପେୟାର ହେଇଗଲୁ ବ୍ୟାଗ୍ ଧରିକି ବାହାରକୁ ଯିବା ପାଇଁ, କାରଣ ହେଇଗଲାଣି 10:45 ପାଖାପାଖି। ତ ଆମେ ବାହାରିକି ଆସିଲୁ, 10:30 ପାଖାପାଖି ହେଇଗଲାଣି। ଆମ ଦେଖିପାରୁଥିବେ ଆମ ଢେଙ୍କାନାଳ ଷ୍ଟେସନ। ତ ଆମେ ଭାବିଲୁ କ'ଣ ସେଇ ଷ୍ଟେସନ ରଖିବନି, ଏତେ ସ୍ପିଡ଼ ଯାଉଛି ନା, ଭାବିଲୁ ରଖେଇବନି ବୋଲି। କିନ୍ତୁ ଦେଖିଲା ବେଳକୁ ଯାଇକି ଆମେ ବସିଛୁ ଯେଉଁ ଫାଷ୍ଟ ବଗିରେ, ସେ ଯାଇକି ରଖିଲା ଲାଷ୍ଟ ଆଡ଼େ। ତ ଆଉ କ'ଣ କହିବୁ, ମଝିରେ ରଖିଲାନି। ସେଠିକି ଗଲୁ, ଓହ୍ଲେଇଲୁ, ଆସିଲୁ।
ଆମେ ଏପଟେ ମୁଣ୍ଡରେ ଯାଇକି ବସିଛୁ, ମୁଁ ଯାଇକି
ଆମେ ରଖେଇବନି କିରେ?
ଆଜ୍ଞା
ରହିବ ମ। ଆରେ ଡବାଟା ଆମେ ଯୋଉ ଏପଟ ଆଗ ଆଡ଼େ ଆସିନି।
ପାର କରିବ କିରେ ଆଉ? ବାଳ ଏତେ ଡେଇଁ ପଡ଼ିବୁ ବାଳ।
ଗୋଡ଼ ଇଏ ହେଇଯିବ ରେ ପୁଅ।
ସ୍ପିଡ ଡେଇଁ ପଡ଼ିବୁ।
ମାଗିଆ କି ଇଣ୍ଡିଆ ଟିକେ ପକଉଛି କି? ଆଉ କୋଉ ଟ୍ରେନ୍ ତ ପଡୁନି କି? ଆଉ କୋଉ ଟ୍ରେନ୍ ତ ପଡୁନି, ଏଇଟା କେମିତି ଏମିତି ପକଉଛି ନା? ଆମ ଆଗ ଆଡ଼େ ବଇଛି ବୋଲି ଏମିତି ଲାଗୁଛି।
ପଚାରୁ ଯାଇକି କଣ ଚଲଉଛି।
ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲେ। ଘରେ ପହଞ୍ଚିଲା ବେଳେ ଆମେ ଆସିଥିଲୁ କୋଉଠି ନା 4ଟା ବେଳେ ଆମେ ଆସିଥିଲୁ ବିଜେଡ଼ି ଆସିଥିଲେ, ମାନେ ନବୀନ ପଟ୍ଟନାୟକ ଆସିଥିଲେ ଆମର ଏଠିକି।
ପେଟ୍ରୋଲ ଚାଲିଥିବ, କେତେ ଦେଖାଉଥିବ କିରେ? ଡିଜେଲ ଏକ ଦେଖାଉଥିବ ନା? ଡିଜେଲ ଯାଉନି, ପେଟ୍ରୋଲ। ଡିଜେଲ ଏକ ଦେଖାଉନଥିବ।
ତ ସେ ଯାଉଥିଲେ କୋଉଥିରେ ନା ପ୍ଲେନ୍, ସରି, କ'ଣ ହେଲିକପ୍ଟର।
ଏକ ବୋଲି କଣ 1 କିଲୋମିଟର।
ତ ଆମେ ଦେଖିବାକୁ ଆସିଥିଲୁ।
ବାଳ ନା।
ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ନୂଆ ବ୍ଲଗ୍ରେ।
2 ଘଣ୍ଟା।
Bye bye, tata, see you.
ଦେଖୁନୁ କେତେ sound ହଉଛି।